ବଣର ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ିବା ପରି ଏକ କଳାକାର ନିଜ କଳାକୁ ଲୋକଲୋଚନକୁ ଆଣି ନପାରି ସାରା ଜୀବନ କଳାର ପୂଜାରୀ ହୋଇ ରହିଯାଇଥାଏ। ଏପରି ଜଣେ କଳାକାର ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବାଘମାରୀ ଗ୍ରାମର ସତ୍ୟବ୍ରତ ସେଠୀ। ଅଦ୍ଭୁତ କଳାର ଅଧିକାରୀ ହୋଇଥିଲେ ମଧ୍ୟ ଆଜି ସେ ଅବହେଳିତ। ଆସନ୍ତୁ ଦେଖିବା ସତ୍ୟବ୍ରତଙ୍କ ଉପରେ ଏହି ବିଶେଷ ରିପୋର୍ଟ। ଭଙ୍ଗା ଦଦରା ନିପଟ ଗାଉଁଲି ପରିବେଶ, ଆଉ ତା ମଧ୍ୟରେ ରହିଛି ଏହି ଚାଳ ଛପର ଘରଟିଏ। ଏହି ଘର ମଧ୍ୟରେ ରୁହନ୍ତି ଏକ ନିଆରା କଳାକାର ସତ୍ୟବ୍ରତ ସେଠୀ। ସାବୁନରେ ସେ ତିଆରି କରନ୍ତି ଜୀବନ୍ତ ମୂର୍ତ୍ତିମାନ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଗରେ ହାର ମାନିଛି ଘରର ଆର୍ଥିକ ସ୍ୱଚ୍ଛଳତା। ସତ୍ୟବ୍ରତ ମାଟ୍ରିକ ପରୀକ୍ଷା ପରେ ବାପାଙ୍କୁ ଘର କାମରେ ସାହାଯ୍ୟ କରିବା ସହ ଲାଗି ପଡ଼ନ୍ତି ନିର୍ଜୀବ ସାବୁନକୁ ଜୀବନ୍ତ କରିବା କାମରେ। ନିଜ ହାତର ଯାଦୁରେ ସେ ତିଆରି କରନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଉ ସତ୍ୟବ୍ରତଙ୍କ ଏହି ମୂର୍ତ୍ତିକୁ ଯେ କେହି ଦେଖି ଆକର୍ଷିତ ହୋଇଥାନ୍ତି। ସେପଟେ ଦେଖିବାକୁ ଗଲେ ଏହି ଭଙ୍ଗା ଦଦରା ଚାଳିଆ ଘରେ ସତ୍ୟବ୍ରତଙ୍କ କର୍ମଶାଳା। ଏହା ମଧ୍ୟରେ ବି ସତ୍ୟବ୍ରତ ନିଜ କଳାକୁ ମଧ୍ୟ ସାଇତି ରଖିବାକୁ ଜାଗା ଖଣ୍ଡିଏ ପାଇନଥାନ୍ତି। ବର୍ଷା ଦିନେ ସାବୁନ ଗୁଡ଼ିକ ମଧ୍ୟ ଓଦା ହୋଇଯାଇଥାଏ। ତାହା ସହିତ ଅର୍ଥ ଅଭାବକୁ ମୂର୍ତ୍ତିଗୁଡ଼ିକୁ ମଧ୍ୟ ଉଚିତ ମୂଲ୍ୟ ମିଳିନଥାଏ। ଗୋଟିଏ ସାବୁନରେ ମୂର୍ତ୍ତିଟିଏ ଗଢ଼ିବାକୁ ଗୋଟିଏ ଦିନ ଲାଗିଥାଏ ସତ୍ୟବ୍ରତଙ୍କୁ। ଆଜି ବି ସତ୍ୟବ୍ରତ ସରକାରୀ ପ୍ରୋତ୍ସାହନର ବହୁ ଦୂରରେ।
ଆଜି ପ୍ରାୟ 10 ବର୍ଷ ହେଲା ମୁଁ କାମ ଆରମ୍ଭ କଲିଣି ମୋ ଗୁରୁ କଳ୍ପତରୁଙ୍କ ପଣ୍ଡାଙ୍କ ସହିତ। ଦେଖିଲି ପଟ୍ଟଚିତ୍ର, ପଥର ମୂର୍ତ୍ତି, ସବୁ ପ୍ରକାରରେ, ପ୍ଲାଷ୍ଟର ପ୍ୟାରିସ୍ ସବୁ ପ୍ରକାର ମୁଁ ଦେଖିଲି। କିନ୍ତୁ ମୋର ଇଚ୍ଛା ହେଲା ଗୋଟେ କିଛି ନୂଆ କରି ଦେଖିବାକୁ। ସାବୁନରେ ଆରମ୍ଭ କଲିଣି, ଆରମ୍ଭ କରି କରି ଏପର୍ଯ୍ୟନ୍ତ ଆଇଛି। କିନ୍ତୁ ସାବୁନରେ କଲାପରେ ଲୋକ ଟିକେ ଚାହାନ୍ତି ଯେ କମ୍ ପ୍ରାଇସ୍ ନେବେ, କିନ୍ତୁ ମୋର ଦିନଟା ଲାଗିଯାଏ କରିବାକୁ। କିନ୍ତୁ କରିକି ସେଇଥିରେ ମୋର ଖର୍ଚ୍ଚ ଉଠେନି। ସେଥିପାଇଁ ମୁଁ ଏମିତି ଅବଶ୍ୟ ଭଲ ଲାଗେ ସାବୁନ କାମ କରିବାକୁ। କାମ କଲା ପରେ କିଛି ରଖିଦିଏ, ରଖିଦେଲା ପରେ ସେ ନଷ୍ଟ ହୋଇଯାଏ। ମୁଁ ଘରେ ରଖିଲେ ନଷ୍ଟ ହୋଇଯାଏ, ଯାଉ ହୋଇଯାଏ। ତାକୁ ମୁଁ ରଖିକି କିଛି ବିକିଦିଏ ଆଉ କିଛି ରଖିଦିଏ। ଶିବ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ।
ଆଉ ଏବେ ସେ ପାଠ ପଢ଼ୁଥିଲା, ଆଉ ପାଠପଢ଼ା ଛାଡ଼ିକିରି ନା ମୂର୍ତ୍ତି ତିଆରି କରୁଛି। ତେଣୁକରି ଆମେ ତାକୁ ମନା କଲୁ, କର, ଏ ଭିତରେ ପଶନା। ସେ କହିଲା, ନାଇଁ, ମୁଁ ମୋର ଆଗ୍ରହ ହେଉଛି ସେଥିରେ କରିବା ପାଇଁକି କରିବି। ତେଣୁକରି ସେ କାମ ସେ କରୁଛି। କ'ଣ କରିବା, କିଛି ସାହାଯ୍ୟ ତ ମିଳୁନି ସରକାରର।
ଭଙ୍ଗା ଦଦରା କୁଡ଼ିଆ ଘରେ ଲୁଚି ଯିବାକୁ ବସିଲାଣି ସତ୍ୟବ୍ରତଙ୍କ କାରୁକାର୍ଯ୍ୟ। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ସହ ରାଜ୍ୟ ସରକାରଙ୍କ ଲୁକ୍କାୟିତ ପ୍ରତିଭାକୁ ପ୍ରୋତ୍ସାହନ ସତ୍ୟବ୍ରତଙ୍କ ପାଇଁ ଉପହାସ ପାଲଟିଛି। ସରକାରୀ ସାହାଯ୍ୟ ଓ ସତ୍ୟବ୍ରତଙ୍କ ପରି କଳାକାରଙ୍କ କଳାକୁ ସାଇତି ରଖିବାକୁ ସରକାର ତତ୍ପରତା ଦେଖାଇବାକୁ ଦାବି ହେଉଛି।
କାଠ ନୁହେଁ କି ପଥର ନୁହେଁ କିମ୍ବା ନୁହେଁ ମାଟି, ବଜାରରେ ମିଳୁଥିବା ସାବୁନରେ ଅତି ନିଖୁଣ ଓ ସୁନ୍ଦର ଭାବେ ମୂର୍ତ୍ତି ଗଢ଼ୁଛନ୍ତି ବେଗୁନିଆ ବ୍ଲକ ବାଘମାରୀ ଗ୍ରାମର ସତ୍ୟବ୍ରତ। ତେବେ ସରକାର କଳାର ବିକାଶ ନିମନ୍ତେ ପ୍ରୋତ୍ସାହନ ଦେଉଥିବା ବେଳେ କେବେ ତାହା ସତ୍ୟବ୍ରତଙ୍କ ପାଖରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସଞ୍ଜୀବ ସେଠୀ, ନ୍ୟୁଜ୍ ଏମ୍ ଓଡ଼ିଆ।